ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ମୁଁ ଟିକେ ଠିକ୍ ନାହିଁ, ଦେହଟା ବହୁତ ଖରାପ ହେଇଯାଇଛି। ପାଖାପାଖି ୱାନ୍ ୱିକ୍ ହେଇଯିବ ଦେହଟା ଖରାପ ହେଇଗଲାଣି। ମାନେ ଜ୍ୱର ଥଣ୍ଡା, ଜ୍ୱର ଥଣ୍ଡା, ଜାଣିପାରୁଥିବେ ତ ସିଜନ୍ କେଉଁ ରେଟ୍ରେ ଚେଞ୍ଜ ହେଉଛି କ୍ଲାଇମେଟ୍, ଆଉ ସେଥିପାଇଁ ଜ୍ୱର ଥଣ୍ଡା ପୁରା ଲାଗି ରହିଛି। ଜ୍ୱରଟା ପାଖାପାଖି ଟିକେ ଭଲ ହେଇ ଆସିଲାଣି, କିନ୍ତୁ ଥଣ୍ଡା ଜମା ବି ଛାଡ଼ୁନି। ମେଡ଼ିସିନ କଣ୍ଟିନ୍ୟୁ କରୁଛି, ଦେଖାଯାଉ କେବେ ଭଲ ହେଉଛି। ଆଉ ତ ସେଇଥିଲାଗି ଜମା ବି କିଛି ବି ଭିଡ଼ିଓ ବନେଇ ପାରିନଥିଲି, ଏତେ ଦିନ ହେଇଯିବ। ଆଉ ତ ଆଜି ଟିକେ ଭଲ ଲାଗିଲା। ଆଉ ସେ ଦେହ ତ ଭଲ ଲାଗୁନଥିଲା, ସେଥିପାଇଁ କିଛି ବି ଘରେ କାମ ବି କରିବାକୁ ଭଲ ଲାଗୁନଥିଲା। ମାନେ ଶୋଇ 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 ଜୀବନ ଗଲାଣି। ଆଉ କିନ୍ତୁ ଆଜି ଟିକେ ଭଲ ଲାଗିଲା, ସେଥିପାଇଁ ସକାଳୁ ଆଜି ଟିକେ ମାନେ ଦେହ ଖରାପ ବୋଲି ଗାଧୁଆ ପାଧୁଆ ବି ଏତେ ଠିକ୍ରେ କରିନଥିଲି। ଆଜି କିନ୍ତୁ ବହୁତ ଇଏ ଲାଗେ, ଗାଧୁଆ ପାଧୁଆ ସାରି ସାରିଲିଣି ବର୍ତ୍ତମାନ। ଆଉ ଏବେ 11ଟା ହେଇଗଲାଣି। ତ ଆଜି ଆମ ରୋଷେଇ ହେଇନି, ମାନେ ଖାଇବା ଟାଇମ୍ ହେଇଗଲାଣି ପାଖାପାଖି। କଲେ ତ ଯାହାହେଲେ ଗୋଟେ ଭିତରେ ସରିବାକୁ ଅଛି, ଆସିଲେ ସବୁ ଖାଇବେ। ତ ରୋଷେଇ ହେଇନି ଆଜି, ମୁଁ ହିଁ ସବୁ ରୋଷେଇ କରିବି। ସବୁବେଳେ ତ ମୁଁ କରେ। ଦେହଟା ଖରାପ ହେଇଥିଲା, ସେଥିଲାଗି କିଛି କରିପାରୁନଥିଲି। ଆଜି କରିବି କିନ୍ତୁ, ସେଇଥିଲାଗି ମା' ଟିକେ ଆଜି ହେଲ୍ପ କରିଦେଉଛନ୍ତି। ଏମିତିରେ ବି ହେଲ୍ପ କରନ୍ତି, ଆଜି ବି ହେଲ୍ପ କରିଦେଉଛନ୍ତି। ଆଉ
ମୁଁ ସିଝେଇ ନେଇଥିଲି, ସିଝି ଯାଇଛି ପୁରା ବଢ଼ିଆ ସେ। ଆକୁ ମାନେ ଆଗ ମସଲା ଦେଇକି ତାପରେ ଏଇଟା ପକେଇଲେ ବି ହେବ, ୟା ଫିର୍ ମସଲା ସହିତ ତାକୁ ଗୋଳେଇକି ମଧ୍ୟ ପକେଇଲେ ହେବ। ମୋତେ କିନ୍ତୁ ମସଲା ସହିତ ଏଟାକୁ ଗୋଳେଇକି ବହୁତ ଭଲ ଲାଗେ ମାନେ କଲେ, ତ ମୁଁ ସେଇ ଟାଇପ୍ର ହିଁ କରିବି, ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଯେଉଁ ମସଲାରେ ୟାକୁ ନେଇଯାଇଛି ସୋରିଷ ଆଉ ରସୁଣ ଆଉ ଲଙ୍କା, କଞ୍ଚା ଶୁଖିଲା ଲଙ୍କା ତାକୁ ନେଇଯାଇଛି। ଆଉ ତାକୁ ଟିକେ ଖଦଡ଼ା କରିକି ବାଟିଛି, ପୁରା ଗ୍ରାଇଣ୍ଡିଙ୍ଗ କରିନି, କାରଣ ପାଣି ହେଇଯିବ। ମୋତେ ଟିକେ ଖଦଡ଼ା ଦରକାର ଥିଲା, ସେଥିପାଇଁ ଖଦଡ଼ା କରିକି ବାଟି ନେଇଛି। ଆଉ ତା ସହିତ ଶୁଖିଲା ମସଲା, ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ନେଇଛି। ବର୍ତ୍ତମାନ ଆକୁ ଭଲସେ ଗୋଳେଇ ଦେବା, ତାପରେ ଯାଇକି ଭାଜିବା। ତ ବର୍ତ୍ତମାନ ମୁଁ ୟାକୁ ପୁରା ବଢ଼ିଆ ସେ ଗୋଳେଇ ନେଇଛି ଭଲରେ, ଏମିତି ଦିଶିବ ଏଇ ଲୁକ୍ଟା। ୟାପରେ ଏବେ ଏଠି ପ୍ୟାନ୍ରେ ବି ତେଲ ପୁରା ଗରମ ହେଇ ଆସିଲାଣି। ବର୍ତ୍ତମାନ ଯେଉଁଟା ଗୋଳେଇକି ଥୋଇଛି ତାକୁ ଏଥିରେ ପକାଇ ନେବା। ଏଥିରେ ଶିମ୍ବ ଆଉ ଯେଉଁ ବଡ଼ ଯେଉଁଟା ବିନ୍ ଥାଏ ତାକୁ ପକାଇକି ମାନେ ସିଝେଇ ଦେଇଛି। ଆଉ ତା ସହିତ ଆଳୁ ମଧ୍ୟ ଟିକେ, ଗୋଟେ ଆଳୁ ନେଇଯାଇଥିଲି, ତାକୁ ମଧ୍ୟ ପକାଇ ଦେଇଛି। ଏଇଟା ହେଉଛି ବିନ୍, ବଡ଼ ଯେଉଁ ବିନ୍, ଆଉ ଛୋଟ ଛୋଟ ଶିମ୍ବ। ବିନ୍ ଅଳ୍ପ ଟିକେ ଥିଲା, ମୁଁ କହିଲି କାହିଁ ତାକୁ ଛାଡ଼ିବି, ଆଉ ତାକୁ ମିଶେଇକି କରିଦେଲି। ମାନେ ପୁରା ହେଇସାରିଲାଣି ମସଲା ସହିତ, ମାନେ ଯାହା ବି ସିଝା ହେଇଥିଲା ସେତକ ମିଶି ଯାଇଛି। ମସଲାଟା ବି ବହୁତ ବଢ଼ିଆ ସେ ତେଲ ସହିତ ଭାଜି ହେଇଯାଇଛି, ବହୁତ ହି ବଢ଼ିଆ ଦିଶୁଛି। ଆକୁ ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଯେହେତୁ ମୋ ଦେହଟା ଖରାପ ଅଛି, ତ ମୁଁ ପଖାଳ ହିଁ ଖାଇବି, ନାହିଁ କି ଗରମ ଖାଇବି। କିନ୍ତୁ ଗରମ ପାଣିରେ ଯେଉଁ ଶୁଖିଲା ଭାତ ତାକୁ ପଖାଳିକି ଆଜି ଖାଇବି। ଏମିତିରେ ତ ଶୁଖା ଶୁଖା ଭଲ ଲାଗିବନି ଗରମ ଭାତ ସହିତ। ଡାଲି ହେଇଛି, ତଥାପି ମୋତେ ଭଲ ଲାଗିବନି ଖାଇବା ପାଇଁ। ତ ମାଆଙ୍କର ମୋର ଆକୁ ଗରମ ପାଣିରେ ହିଁ, ମାନେ ଯେଉଁ ଶୁଖିଲା ଭାତ ତାକୁ ପଖାଳ କରିକି ଆଜି ଖାଇବୁ। ଗରମ ପାଣି ବସେଇ ନେଇଥିଲି, ଯେଉଁଟାକି ଅଧିକ ଫୁଟି ଆସିଲାଣି। ଆକୁ ଟିକେ ଥଣ୍ଡା ପାଇଁ ଛାଡ଼ିଦେବା, ନହେଲେ ହାତ ଜଳିଯିବ ପୁରା ଖାଇଲା ଆସି। ଭିତରେ ମା ଆଣିକି ଆଙ୍କୁ ମଧ୍ୟ ଖାଇବା ପାଇଁ ଦେଇସାରିଲେଣି ମିଆଉମାନଙ୍କୁ। କ୍ଷୀର ଭାତ ଖାଉଛନ୍ତି ସମସ୍ତେ। ଜଣେ ଖାଇକି ଆସି ଶୋଇପଡ଼ିଲେଣି ଏଠି, ଆଉ ଦୁଇ ଜଣଙ୍କର ଖାଇବା ସରିନି, ଖାଇସାରି ଖାଉଛନ୍ତି। ଆର ବି ସରିଲା, ସେ ଚାଲିଲା ଶୋଇବ। ତାର ଗୋଟେ ବଢ଼ିଆ ଜାଗା ରଖିଛି, ସେଇଠି ସେ ସବୁବେଳେ ଯେଉଁ ଦେଖୁଛନ୍ତି ଯେଉଁଠି ହେଇଛି, ତା ପାଖେ ଯେଉଁ ଘାସ ଯେଉଁ ଗଛ ଲାଗିଛି, ସେଇଠି ସେ ଯାଇକି ସବୁବେଳେ ମାନେ ଶୋଇବ। ଦେଖନ୍ତୁ, ସେଇଠି ଯାଇକି ଶୋଇବ ସେ। ମାନେ ଖାଇସାରିଲା ପରେ ତା ପାଇଁ ହେଉଛି ସେଇଟା ଖଟ ଆଉ ବେଡ଼୍ ଭାବିକି ତାକୁ ସେ ସେଇଠି ହିଁ ଶୋଇବ ସବୁବେଳେ। ଇଏ ଏତେ ଖାଇଲାଣି, ତଥାପି ଆହୁରି ଖାଉଛି। ଯେଉଁ ଯେମିତି ପେଟ ନ ପୁରୁଛି ସେ ଖାଉଛି। ଆଉ ପୁଷୁ ପୁଷୁ, ମା ଆସିଗଲେ ଦେଖିବା ପାଇଁ ଛୁଆଟା ଖାଇଲେଣି କି ନାହିଁ ବୋଲି।
ଅନାମିକା, ଖାଇଲୁ?
ଆର ବି ଖାଇବା ସରିଲା, ସିଏ ବି ଚାଲିଲା ଶୋଇବ। ଚାଲ, ତମର ସବୁ ଖାଇବା ସରିଲା, ବର୍ତ୍ତମାନ ଆମେ ଯାଉଛୁ ଖାଇବୁ। ଟିକ୍ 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 ଟିକ୍। ଆରେ ଆରେ ଆରେ, ଇଏ କ'ଣ ଆଜି ଖେଳିଲେଣି? ଆଉ ଗୋଟେ କୁଆଡ଼େ ଗଲା? ତାର ଆହୁରି ପେଟ ପୁରିଲାନି କି ଆସିକି ପୁଣି ଖାଉଛି।
ଟିକେ ଟିକେ ହଜାର ଥର ଆସିକି ଖାଇବି ସେ ସରିଲା ପରେ।
ଏଇ, ତୋ ପେଟ କ'ଣ ଆହୁରି ପୁରିନି? ଆଁ, ପେଟ ପୁରିନି? ମିଆଉ, ଏଇ ମିଆଉ।
କ'ଣ ଦେଖାଉଛୁ?
ନା, ବାରି ତ ଆଗରୁ ହିଁ ଦେଖେଇ ସାରିଛି। ଏ ମା ସବୁ ଏଇ ବେଡ଼ସିଟ୍ ସବୁ ଶୁଖେଇଥିଲେ, ତାକୁ ଗୋଟେଇ ନେଉଛନ୍ତି, କାରଣ ଖାଇବା ପାଇଁ ପଳେଇବୁ। ଆଉ ଏଠି ଶୁଖିଗଲାଣି ତ ଗୋଟେଇ ନେଇଯାଉଛନ୍ତି। କେତେ ଥର ଆସିକି ଖାଉଛି, ଏବେ ଯାଇଥିଲା ଖାଇକି।
ସରିଲା ପର୍ଯ୍ୟନ୍ତ ଖାଇଛି।
ଆଜି ତ ମା ଆସିନି ନା।
ଗାଧୋଇକି ବାଡ଼େଇଲା ପଳେଇଲା।
ସୁନ୍ଦରୀ, ଏ ସୁନ୍ଦରୀ, ସୁନ୍ଦରୀ, ଖାଇଦେ, ଖାଇଦେ, ଖାଇଦେ। Good boy. Actually ଏ ପୁଅଟା, କିନ୍ତୁ ମୁହଁଟା ଯେହେତୁ ଏଇଭଳିଆ, ତେଣୁ ଆର ନା ସୁନ୍ଦରୀ ଦିଆହେଇଛି। ମୁଁ ତେବେ ତଳକୁ ଆସିଛି, ଯାଉଛି ଆପଣମାନଙ୍କ ଆଜି ଆମର କିଛି ଗଛ ଯେଉଁ ଲାଗିଛି ସବୁ ଦେଖେଇବି। ଦେଖନ୍ତୁ, ଏଇଠି ଟମାଟୋ ଗଛ ଲାଗିଛି। ତା ସହିତ ମା, ଏଇଟା କ'ଣଟା ମା? ଏଇଟା ଟମାଟୋ। ମା, ଟିକେ ଶୁଣୁନ, ଏଇଟା ଟମାଟୋ ଗଛ, ତା ସହିତ ଏଇଟା କେଉଁ ଗଛ? ଗୋଲାପ ଫୁଲ ଗଛ ଲାଗିଛି ନା କ'ଣ? ଗୋଲାପ ଫୁଲ ଗଛ କି ଏଇଟା? ଏଇଟା ଏଇ ସରି, ବେଲ ଗଛ। ଟମାଟୋ ଗଛ ଲାଗିଛି ଆଉ ତା ସହିତ ବେଲ ଗଛ। ମୋତେ ଲାଗିଲା ଗୋଲାପ ଫୁଲ ଗଛ, କାରଣ ସେ ମୁଁ ହିଁ ମୂର୍ଖ। ଦେଖନ୍ତୁ, ତିନି ଟିକେ ପତ୍ର ହେଇକି ଅଛି, ପୁରା ଛୋଟ ଛୋଟ। ତଥାପି ମୋତେ ଲାଗିଲା ଗୋଲାପ ଫୁଲ ଗଛ, କାରଣ ଗୋଲାପ ଫୁଲ ପତ୍ର ବି ମାନେ ପତ୍ର ଗୁଡ଼ା ଯେଉଁ ହୁଏ ଏଇ କଲର୍ ଆସିଯାଏ ନା, ସେଇଥିପାଇଁ ମୋତେ ଲାଗିଲା। ଆଉ ଏଇଟା ମା କେଉଁ ଗଛ? ଏଇଟା ହଁ, ସେଟା ଚମ୍ପା ଫୁଲ ଗଛ, କାଠ ଚମ୍ପା ନା କ'ଣ? କାଠ ଚମ୍ପା ଫୁଲ ଗଛଟା ଲାଗିଛି। ଆଉ ତା ସହିତ ଏଠି ଗୋଟେ ମନ୍ଦାର ଫୁଲ ଗଛ, ଏଇଟା ସେଇଟା ବି। ଏଇଟା ମା କେଉଁ ଗଛ ମୁଁ ଜାଣିନି। ଜାମକୋଳି ଗଛ, ମୁଁ ତ ଜାଣିନି, ମା ଯାହା କହୁଛନ୍ତି ଜାମକୋଳି ଗଛ। ଆଉ କ'ଣ ଲାଗିଛି? ଆଉ ଏଠି ଗୋଟେ ଆମ ଉପରେ ତ ଦେଖିଥିବେ, ଛାତ ଉପରେ ଆମେ ଅନ୍ନପୂର୍ଣ୍ଣା ଗଛ ଲଗେଇଛୁ, ଆଉ ଏଇଠି ଗୋଟେ ଲଗେଇ ନେଇଛୁ। ଆଉ ଏସବୁ ଟିକେ ଟିକେ ମନ୍ଦାର ଫୁଲ ଗଛ ଏମିତି ସବୁ। ଆଉ ଏପଟେ ବି ସେମିତି କେଉଁଠି ଗୋଟେ ଲଙ୍କା ଗଛ ଲଗା ହେଇଥିଲା, ସେଟା ମୁଁ ପାଉନି। ଉପରେ କିନ୍ତୁ ଲାଗିଛି, ଛୋଟ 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 ଲଙ୍କା ହେଲାଣି ଏଥିରେ। ଏଇଠି ବି ସେମିତି ଗୋଟେ ଟମାଟୋ ଗଛ ଲଗା ହେଇଯାଇଛି। ଆଉ ଏଇଟା ତ ଜାଣିଥିବେ କେଉଁ ଫୁଲ। ଆଉ ଏଇଟା କାଞ୍ଚନ ଗଛଟା ଏଠି ଲାଗିଛି। ଆହୁରି ବି କେତେ ଗୁଡ଼ିଏ ଗଛ ଲଗା ହେଇଥିଲା, ଏବେ ସବୁ ମାନେ ବେଶୀ ହେଇଗଲା ତ ମଶା ବହୁତ ସାରା ହେଇଗଲେ, ସେଥିପାଇଁ କିଛି ଗଛକୁ ମାନେ କାଟି ଦିଆଗଲା, ଆଉ ଯାହା ଅଛି। ଆଉ ଏଇ ବି ସବୁ ସେଇ ଗଛ। ଏଇଟା ଲେମ୍ବୁ ଗଛଟା। ଆଉ ଏଇ ତ ଭୃସଙ୍ଗ ପତ୍ର ପୁରା ଗଛ ଲାଗିଛି ଏତେ ବଡ଼। ଏଇଠି ସବୁଠୁ ବେଶୀ ବଡ଼ ସେଇଟା ଯେଉଁ ଦେଖୁଛନ୍ତି, ସେ ଭୃସଙ୍ଗ ଗଛ ବଡ଼, କିନ୍ତୁ ହାତ ପାଉନି, କିନ୍ତୁ ମେଞ୍ଚେ ସାରା ଭୃସଙ୍ଗ ପତ୍ର ହେଇଛି। ଏଟା ହେଲେ ଏତେ ନାହିଁ, ମାନେ ଛୋଟ ଗଛଟା, ମାନେ ଏତେ ବି ପତ୍ର ହେଇନି ଏଥିରେ। ଏମିତି ସବୁ ଲାଗିଛି ତଳେ ତଳେ ଏତକ ସବୁ ଜିନିଷ ଲାଗିଛି। ଚାଲନ୍ତୁ, ଆଜି ତ ମୁଁ ଗଛ ଫଛ ସବୁ ଦେଖାଉଛି, ଉପରେ ବି କ'ଣ ଲାଗିଛି ଆଜି ଆପଣମାନେ ଦେଖିବେ। ଆଙ୍କର କିନ୍ତୁ ଖେଳ ସରିନି, କେଉଁ ପଟେ ଗଲେ କେଉଁ ପଟେ ପୁଣି ଆସିକି ଖେଳୁଛନ୍ତି। କ'ଣ ହେଉଛି? ଆରେ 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 ଆରେ, କ'ଣ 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 କ'ଣ? ତାକୁ ଲାଜ ଲାଗିଲା। ଲାଜ ଲାଗୁଛି କି ଧନକୁ? ଆରେ ଆରେ, ଓକେ, ଛାଡ଼ନ୍ତୁ, ତାକୁ ତ ଲାଜ ଲାଗୁଛି, ତା ପାଖକୁ ଆଉ ଯିବାନି। କ'ଣ କହୁଛ? ଯିବାନି ପାଖକୁ? ଯିବାନି, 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 ଯିବାନି କି? ହଉ, ଆଉ ତମେ ଶୁଅ। ଆଉ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆମ ଉପରେ ବି କ'ଣ ସବୁ ଗଛ ଲାଗିଛି। ସବୁ ଖାଲି ଏପଟ ସେପଟ ହେଉଛନ୍ତି। ଖାଇଦେଲେ ତ ପେଟ ପୁରା, ଖେଳିବେ ଏବେ। ଆଉ ଖେଳିବେ ଖେଳିବେ, ଯାଇକି ସେଇଠି ଶୋଇବେ। ସିଏ ଯାଇକି ଆମର ସୁନ୍ଦରୀ ତାକୁ ଭାରି ଖାଇଦେଲା ବୋଧେ, ଶୀତ ଲାଗିଲା, ଆସିକି ଖରା ପାଉଛି। ଏ ତିନିଟା ଯାକ ସବୁ ପୁଅ। ୟା ନାଁଟି ପୁଷୁ, ଆଉ ଇଏ ଆମର ସୁନ୍ଦରୀ। ଆଉ ମୁହଁଟା ସେଭଳିଆ ଲାଗେ, ମାନେ ଦେଖିବା ପାଇଁ ଭାରି ଇଏ, ସେଥିଲାଗି ସୁନ୍ଦରୀ। ଆଉ ୟାର ନାହିଁ ନାହିଁ, ମାନେ ନାହିଁ ଅନାମିକା। ଭାରି ଦୁଷ୍ଟ ହେଲାଣି ଏଥର। ହଉ ଚାଲନ୍ତୁ ତେବେ, ମୁଁ ଆପଣଙ୍କୁ ଦେଖେଇବି ଉପରେ କେଉଁ କେଉଁ ସବୁ ଗଛ ଲାଗିଛି। ଚାଲନ୍ତୁ। ଆସିଗଲି ଛାତ ଉପରକୁ। ଆଉ ଗହମ ତ ଶୁଖାଇଛି, ଦେଖିଥିବେ ଆପଣମାନେ। ଏଇଠି ସବୁ ଭାଇ ଆଉ ସାନ ମିଶିକି ଆଣିଛନ୍ତି ସବୁ କେଉଁ ଗଛ, ଫୁଲ ଗଛ, ମୁଁ ବି ଜାଣିନି ଏତେ ଭଲରେ, ସେମାନେ କହିପାରିବେ। ଏଇଠି ଦେଖନ୍ତୁ ଅନ୍ନପୂର୍ଣ୍ଣା ଗଛ। ଏଇଟା ଆକ୍ଚୁଆଲି କଟକରୁ ଆଣିଥିଲି ମୋ ପିଇସିଙ୍କ ଘରୁ। ଆଉ ତଳେ ଯେଉଁଟା ଲାଗିଛି ତାକୁ ଏଠୁ ଅଣା ହେଇଥିଲା। ଏଇଠି ଆଉ ଗୋଟେ ତୁଳସୀ ମାଙ୍କ ଗଛ ଲଗେଇ ଦେଇଛୁ। ଆଉ ଏଇଟା ତ ଜାଣିଥିବେ ଘିକୁଆଁରୀ ଗଛଟା, ଆଲୋଭେରା। ମୁଁ ସବୁ ଗଛ ମାନେ ଫୁଲ ସବୁ ତୋଳୁଛି, କିନ୍ତୁ ମାନେ ଜାଣିପାରୁନି ତା ନାଁ ସବୁ କ'ଣ। ଏଠି ଗୋଟେ ବହୁତ ବଢ଼ିଆ ଗଛଟା, ବହୁତ ହି ମାନେ ଛୋଟ ଗଛ କିନ୍ତୁ ବହୁତ ବଢ଼ିଆ ଫୁଲ ଦେଉଛି। ଏଇ ଦେଖନ୍ତୁ ଲଙ୍କା ଗଛ, ଏଠି କୁନି ଲଙ୍କାଟେ ହେଇଛି, ଏଇଠି ପୁରା କୁନି ଲଙ୍କାଟେ ହେଇଛି। ହୁଏ କିନ୍ତୁ ବେଶୀ ଲଙ୍କା ହୁଏ। ଲଙ୍କା ବୋଧେ ନେଇଯାଇଛନ୍ତି ଘରେ କି କ'ଣ, ସେଇଥିଲାଗି ଏସବୁ ଗଛ ଲଗାଇଛି। ଆଉ ଏବେ ଏଇ ଗେଣ୍ଡୁ ଗଛଟା ଅଣାଯାଇଥିଲା, ଦେଖନ୍ତୁ ଏବେ ବହୁତ ବଢ଼ିଆ ଫୁଲ ଦେଉଛି। ଆଉ ତା ସହିତ ଏଠି ଗୋଟେ ବିଶଲ୍ୟକରଣୀ ଗଛ ଲଗାଇଛି। ଏଇଟା ମଧ୍ୟ କେଉଁ ଗଛ ମୁଁ ଏତେ ଜାଣିନି, ମା ଆସିଲେ ଆପଣମାନଙ୍କୁ ମୁଁ ମାନେ ମାଆଙ୍କୁ ପଚାରିକି ଆପଣମାନଙ୍କୁ ଜଣେଇବି। ଆଉ ଏଇଠି ଗୋଟେ ବଢ଼ିଆ ଫୁଲ ହେଇଛି, ଯେଉଁଟାକି ଆପଣମାନଙ୍କ ସମସ୍ତଙ୍କୁ ପସନ୍ଦ। ଦେଖନ୍ତୁ ଗୋଲାପ ଫୁଲ ବହୁତ।
ବଢ଼ିଆ ହେଇଛି, ବହୁତ ହି ବଡ଼ ଫୁଲଟେ, ଦେଖନ୍ତୁ। ଏଇଠି ଗୋଟେ ଗଛ, ଏତେ ବଡ଼ ଫୁଲ। ଆଉ ଏମିତି ଏଇଠି ବି ସବୁ କିଛି ଗଛ ଲାଗିଛି। କ'ଣ କୁହାଯାଏ ମୁଁ ଠିକ୍ସେ ଜାଣିପାରି, ମାନେ ଗଛର ନାଁ ଗୁଡ଼ାକ ଜାଣିନି। ଆଉ ତ ମା ଆସିଲେ ମୁଁ ଆପଣମାନଙ୍କୁ କହିବି, ତାଙ୍କୁ ପଚାରିକି ଆପଣମାନଙ୍କୁ ଜଣେଇବି। ଆହୁରି ମଧ୍ୟ ଗଛ ଲାଗିବ। ମୁଁ ଗରମ ଭାତ ଉପରେ ବାଢ଼ି ନେଇଛି ଦୁଇଟା ଜାଗାରେ। ଏଇଟା ମାଆଙ୍କର ମୋର ଖାଇବୁ, ଏଇଟା ସାନ ଖାଇବ, ମାନେ ନୀରା। ଆଉ ଆମ ସାନ ମାନେ ଗାନ୍ଧୀ ଯେ ସ୍ୱାଧୀନ, ସେ ଗରମ ଭାତ ଖାଇବ। ସେ ତା ଜୀବନରେ ବି ପଖାଳ ଖାଇପାରିବନି ବୋଧେ ଲାଗୁଛି, ଖାଇନି ସେ। ତ ଗରମ ପାଣି ପକେଇ ନେବା ସବୁ। ଚାଲ, ଏଇଟା ମୋ ମାଆଙ୍କର ମୋର, ଏଇଟା ସାନର ବସେଇଛି ଏଠି। ନିଏ, ଲୁଣ ପକେଇ ଦେଇଛନ୍ତି ମା। ଆଉ ଏଇଟା ଆଳୁ ଚକଟା, ତା ସହିତ ମିକ୍ସଚର୍ ଆଉ ଆଳୁ। ଆଉ ଇଏ ତ ଯାହା ଭାଜିଥିଲି, ଦେଖନ୍ତୁ। ଚାଲିବ, ଆମେ ଏବେ ଖାଇବୁ, ଆପଣମାନେ ବି ଖାଇ ନିଅନ୍ତୁ। ନା, ଏଇଥିରୁ ମୁଁ ତିନିଟା ଲଙ୍କା ନେଇକି ଆସିଛି।
ତିନିଟା ଲଙ୍କା ବି କଣ ତାକୁ ଛୋଟଟେ ନଉଛି ବାସି।
କହିଲେ ଆଣିବା ପାଇଁ। ଆର କିନ୍ତୁ ଏ ପିଲାଟାର କିଛି ନୁହଁ, ତାର ଡାଲି, ଭାତ ଆଉ ଆଳୁ ସିଝା, ସେ ଆଉ କିଛି ଖାଇବନି। ଏଇ ଛୁଆଟା ସେ। ମାନେ ଆମେ ଏଇସବୁ ଜିନିଷ ଖାଇବୁ, ଏତେ ସାରା ଆଇଟମ୍, କିନ୍ତୁ ସିଏ ଖାଇବନି, ତାର ଖାଲି ଏଇସବୁ ଜିନିଷ।
ମାମୁଁ।
କ'ଣ ମାମୁଁ?
ମାମୁଁ।
ହୁଁ।
ମାମୁଁ।
ହେଇଯିବ ତ ଦୁଇଟା ଲଙ୍କା। ଲୁଣ ଟିକେ ଦଉନ। ମିଶ୍ର ଲୁଣ ଅଛି, ଗରମ ଅଛି।
2:30 ବାଜିଲାଣି, ମୁଁ ଆସିକି ଖାଇବି।
ମୁଁ ଏଯାଏଁ ଖାଇନି, ତମେ କ'ଣ ଖାଇଲଣି? ମୁଁ ଖାଇନି, ତମେ କ'ଣ ଖାଇଲଣି? ମୁଁ ହଉ, ଖା।
2:30 ହେଲାଣି, ଭୋକ ହେଲାଣି, ଖାଇବୁ।
ସାଇବାବା।